Welcome friends, ଆଜିଠାରୁ ଗୋଟେ ନ୍ୟୁ ସିରିଜ୍ ଷ୍ଟାର୍ଟ କରିବା। ଏଥିରେ ଆମେ ଜିକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ସହିତ କରେଣ୍ଟ ଆଫେୟାର ବି ରିଭିଜନ୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Where is headquarter of OPEC? ତାହେଲେ ଓପେକ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ଭିଏନାରେ ଅଛି, ମନେ ରଖନ୍ତୁ। ତାହେଲେ ଓପେକ୍ର ଫୁଲ୍ ଫର୍ମ କ'ଣ ଦେଖନ୍ତୁ। ଓପେକ୍ର ଫୁଲ୍ ଫର୍ମ ହେଉଛି Operation of Petrol Export Country। ତାହେଲେ ଓପେକ୍ର ସ୍ଥାପନ କେବେ ହେଇଥିଲା? 1960 ମସିହାରେ ହୋଇଥିଲା। ଏବଂ ଓପେକ୍ରୁ ବର୍ତ୍ତମାନ ଆଫ୍ରିକାର ଗୋଟେ ଦେଶ ଅଛି ଆଙ୍ଗୋଲା, ଆଙ୍ଗୋଲା ଦେଶ ଓପେକ୍ରୁ ବାହାର ହୋଇଯାଇଛି। ତାହେଲେ ଆଙ୍ଗୋଲା ଦେଶ କାହିଁକି ପ୍ରସିଦ୍ଧ ନା ଆଙ୍ଗୋଲା ଦେଶ ବିଶ୍ୱର ସବୁଠାରୁ ଦ୍ୱିତୀୟ ସର୍ବାଧିକ ପେଟ୍ରୋଲ ଉତ୍ପାଦନ କରୁଥିବା ଦେଶ ଆଙ୍ଗୋଲା। ସେ ବର୍ତ୍ତମାନ ଓପେକ୍ରୁ ବାହାର ହୋଇଯାଇଛି। Which article tells about Finance Commission of India? ତାହେଲେ ଭାରତ ସମ୍ବିଧାନର କେଉଁ ଧାରାରେ ଅର୍ଥ ସମ୍ବନ୍ଧୀୟ କମିଟି ସମ୍ବନ୍ଧୀୟ ସୂଚନା ଅଛି ନା 280, ଆର୍ଟିକଲ 280 ଫାଇନାନ୍ସିଆଲ କମିଶନ ବିଷୟରେ କହିଥାଏ। ତାହେଲେ ଫାଇନାନ୍ସିଆଲ କମିଶନର କାମ କ'ଣ ନା ଏ ଯେଉଁ ଫାଇନାନ୍ସିଆଲ କମିଶନଟା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ଟ୍ୟାକ୍ସଟା କିପରି ଭାବରେ ବଣ୍ଟନ ହେବ, ସେ ସମ୍ବନ୍ଧରେ ତଥ୍ୟ ଦେଇଥାଏ। ତାହେଲେ ଏବେ 16th ବା 16ତମ ଫାଇନାନ୍ସ କମିଶନ ଏବେ ନୂଆ ଗଠନ ହୋଇଛି। ତାହେଲେ ଏହାର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ଅରବିନ୍ଦ ପାନଗାରିଆ। ମନେ ରଖନ୍ତୁ, ଅରବିନ୍ଦ ପାନଗାରିଆ ବର୍ତ୍ତମାନ 16th finance commissioner chairman ଅଟନ୍ତି। ତାହେଲେ ପ୍ରଥମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଥିଲେ ନା କେସି ନିୟୋଗୀ। କେସି ନିୟୋଗୀ ଥିଲେ ପ୍ରଥମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍। ତାହେଲେ ପୂର୍ବ ଯେଉଁ ଫାଇନାନ୍ସ କମିଶନ ଥିଲା, 15ତମ ଫାଇନାନ୍ସ କମିଶନ, ଆର ମୁଖ୍ୟ ଥିଲେ ଏନ୍ କେ ସିଂ। ତାହେଲେ ମନେ ରଖିବେ, ଏକ୍ଜାମ୍ ପାଇଁ most important question. When IGNOU form? ତାହେଲେ ଇଗ୍ନୋଟା କେବେ ସ୍ଥାପନ କରାଯାଇଥିଲା ନା 1985 ମସିହାରେ ଇଗ୍ନୋଟା ସ୍ଥାପନ କରାଯାଇଥିଲା। ତାହେଲେ ଇଗ୍ନୋର ଫୁଲ୍ ଫର୍ମ କ'ଣ ନା Indira Gandhi National Open University। Next, Patagonia desert is in which country? ତାହେଲେ ଯେଉଁ ପଟାଗୋନିଆ ଗୋଟେ ରହିଲା ମରୁଭୂମି, ଏଇଟା କେଉଁ ଦେଶରେ ମିଳିଥାଏ ନା ଆର୍ଜେଣ୍ଟିନା। ମନେ ରଖନ୍ତୁ, ଆର୍ଜେଣ୍ଟିନାରେ ଅବସ୍ଥିତ ପଟାଗୋନିଆ ମରୁଭୂମି। ତାହେଲେ ଦେଖନ୍ତୁ, ପଟାଗୋନିଆଟା ଗୋଟେ କ'ଣ ହେଲା ନା କୋଲ୍ଡ ଡିଜର୍ଟ, ଏଇଟା ମନେ ରଖନ୍ତୁ। ଆର୍ଜେଣ୍ଟିନାର ଏବେ ନୂଆ ରାଷ୍ଟ୍ରପତି ରୂପେ ନିଯୁକ୍ତି ହୋଇଛନ୍ତି କିଏ ନା ଜାଭିୟର ମିଲ୍। ମନେ ରଖନ୍ତୁ, ଜାଭିୟର ମିଲ୍ ଏବେ ଆର୍ଜେଣ୍ଟିନାର ନୂଆ ରାଷ୍ଟ୍ରପତି ରୂପେ ନିଯୁକ୍ତି ହୋଇଛନ୍ତି ଡିସେମ୍ବର ମାସରେ। ଏବଂ ଇଏ ରାଷ୍ଟ୍ରପତି ହେବା ପରେ ଇଏ ଡିକ୍ଲେୟାର କରିଛନ୍ତି ଯେଉଁ ବ୍ରିକ୍ସରେ ଆର୍ଜେଣ୍ଟିନା ସଦସ୍ୟ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ଏବେ ଇଏ ମନା କରୁଛନ୍ତି, କହୁଛନ୍ତି ବ୍ରିକ୍ସର ସଦସ୍ୟରୁ ବାହାରି ଯିବେ, ଆଉ ସଦସ୍ୟ ନେବେ ନାହିଁ, ମନା କରୁଛନ୍ତି। କାରଣ ସେ ରୁଷକୁ ତାଙ୍କର ନୀତି, ରୁଷ ନୀତିରେ ସେ ଆର୍ଜେଣ୍ଟିନା ସହମତି ନୁହଁ, ସେଥିପାଇଁ ସେ ବ୍ରିକ୍ସରେ ଯୋଗ ଦେବେ ନାହିଁ ବୋଲି ଏବେ ଘୋଷଣା କରିଛନ୍ତି। ସେଥିପାଇଁ ଏ ଚର୍ଚ୍ଚାରେ ଥିଲେ, ମନେ ରଖିବେ। Where is first black tiger safari of world founded? ତାହେଲେ ବିଶ୍ୱର ପ୍ରଥମ ବ୍ଲାକ୍ ଟାଇଗର ସଫାରିଟା କେଉଁଠାରେ ସ୍ଥାପନ କରାଯାଇଛି ନା ଓଡ଼ିଶା। ମନେ ରଖନ୍ତୁ, ବିଶ୍ୱର ପ୍ରଥମ ବ୍ଲାକ୍ ଟାଇଗର ସଫାରିଟା ଓଡ଼ିଶାରେ ଅବସ୍ଥିତ। ତାହେଲେ ଓଡ଼ିଶାର କେଉଁଠି ନା ଶିମିଳିପାଳଟାରେ, ସେଇଟାରେ ବ୍ଲାକ୍ ଟାଇଗର ଦେଖାଯାଏ। ତାହେଲେ ଓଡ଼ିଶାର ଗଭର୍ଣ୍ଣର କିଏ ନା ରଘୁବର ଦାସ, ଏବେ ନୂଆ ନିଯୁକ୍ତି ହୋଇଛନ୍ତି, ଆପଣମାନେ ଜାଣିଥିବେ। ସେହିପରି ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ସାରଙ୍ଗୀ, ଯିଏକି ଅକ୍ଟୋବର ମାସ ଠାରୁ ଅଛନ୍ତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ବର୍ତ୍ତମାନ କିଏ ନା ବିଦ୍ୟୁତ ରଞ୍ଜନ ସାରଙ୍ଗୀ। ଏଟା ବି ମନେ ରଖିବେ, ଏକ୍ଜାମ୍ ପାଇଁ important. Which day observed as Global Family Day? ତାହେଲେ ଗ୍ଲୋବାଲ ଫ୍ୟାମିଲି ଡେ କେଉଁ ଦିନ ପାଳନ କରାଯାଇଥିଲା ନା 1 ଜାନୁଆରୀ। ମନେ ରଖନ୍ତୁ, 1 ଜାନୁଆରୀକୁ ଗ୍ଲୋବାଲ ଫ୍ୟାମିଲି ଡେ ରୂପରେ ପାଳନ କରାଯାଇଥିଲା। When Indian Olympic Committee founded? ତାହେଲେ ଭାରତର ଅଲମ୍ପିକ୍ କମିଟିଟା କେବେ ସ୍ଥାପନ କରାଯାଇଥିଲା ନା 1927। ମନେ ରଖନ୍ତୁ, 1927 ମସିହାରେ ଭାରତ ଇଣ୍ଡିଆନ୍ ଯେଉଁ ଅଲମ୍ପିକ୍ କମିଟିଟା ସ୍ଥାପନ କରାଯାଇଥିଲା। ତାହେଲେ ଯେଉଁ ଇଣ୍ଡିଆନ୍ ଅଲମ୍ପିକ୍ କମିଟି, ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀରେ ଅବସ୍ଥିତ ଇଣ୍ଡିଆନ୍ ଅଲମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ ଏବଂ ଏହାର ସ୍ଥାପନ 1927 ମସିହାରେ ହେଇଥିଲା। ତାହେଲେ ଏଇ ଲାଗି ବର୍ତ୍ତମାନ ସଭାପତି କିଏ ଅଛନ୍ତି ନା ପିଟି ଉଷା ଅଛନ୍ତି। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ପିଟି ଉଷା ହେଉଛନ୍ତି ଇଣ୍ଡିଆନ୍ ଅଲମ୍ପିକ୍ କମିଟିର ପ୍ରଥମ ମହିଳା ସଭାପତି। କିଏ ନା ପିଟି ଉଷା। ତେଣୁ ତାଙ୍କ ନାଁଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ସିଇଓ କିଏ ଅଛନ୍ତି ନା ଇଣ୍ଡିଆନ୍ ଅଲମ୍ପିକ୍ କମିଟିର? ରଘୁରାମ ଆୟର। ମନେ ରଖନ୍ତୁ, ରଘୁରାମ ଆୟର ଇଣ୍ଡିଆନ୍ ଅଲିମ୍ପିକ୍ କମିଟିର CEO ଅଛନ୍ତି ଏବଂ ପ୍ରେସିଡେଣ୍ଟ ଅଛନ୍ତି PT Usha. Who is first Governor General of India? ତାହେଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିଂ। ମନେ ରଖନ୍ତୁ, ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତର ପ୍ରଥମ governor general. Which is highest mountain peak of Australia? ତାହେଲେ ଅଷ୍ଟ୍ରେଲିଆର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟା ନା ମାଉଣ୍ଟ କୋସିକୋ। ମାଉଣ୍ଟ କୋସିକୋ ହେଲା ଅଷ୍ଟ୍ରେଲିଆର ଉଚ୍ଚତମ ଶୃଙ୍ଗ। ମନେ ରଖନ୍ତୁ, ମାଉଣ୍ଟ କୋସିକୋ ହେଉଛି ଅଷ୍ଟ୍ରେଲିଆ ମହାଦେଶର ଉଚ୍ଚତମ ଶୃଙ୍ଗ। ସେହିପରି ମାଉଣ୍ଟ କିଲିମଞ୍ଜାରୋ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ ମାଉଣ୍ଟ କିଲିମଞ୍ଜାରୋ। ସେହିପରି ମାଉଣ୍ଟ ଏଲବ୍ରସ୍ ୟୁରୋପ ମହାଦେଶର ଉଚ୍ଚତମ ଶୃଙ୍ଗ, ମନେ ରଖିବେ। ସେହିପରି ମାଉଣ୍ଟ ଏଭରେଷ୍ଟଟା ବିଶ୍ୱର ଉଚ୍ଚତମ ଶୃଙ୍ଗ ଏବଂ ଏସିଆର ମଧ୍ୟ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ, ମନେ ରଖିବେ। Which number Republic Day celebrated in 2024? ତାହେଲେ 2024 ମସିହାରେ ଭାରତ ତାର କେତେତମ ସ୍ୱାଧୀନତା ଦିବସ ପାଳନ କରିଛି ନା 75ତମ ସ୍ୱାଧୀନତା ଦିବସ ଭାରତ ପାଳନ କରିଛି। ତାହେଲେ ଏହାର ଥିମ୍ କ'ଣ ରଖାଯାଇଛି ନା ବିକଶିତ ଭାରତ ଆଣ୍ଡ ଭାରତ ଲୋକତନ୍ତ୍ର କି ମାତୃଭୂମି। ତାହେଲେ ମନେ ରଖିବେ, ଏକ୍ଜାମରେ ଏଇଟା ଆସିବ, ଥିମ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଥର ଚିଫ୍ ଗେଷ୍ଟ ଥିଲେ କିଏ ନା ଇମାନୁଏଲ ମାକ୍ରୋନ୍, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, ସେ ଏଥର ମୁଖ୍ୟ ଅତିଥି ଥିଲେ। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମନେ ରଖିବେ, ଭାରତ ଫ୍ରାନ୍ସର ଯେଉଁ ସମ୍ବନ୍ଧ 25 ବର୍ଷ ପୂରଣ ହୋଇଯାଇଛି। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.